ଦ୍ୱିପହରେ ଲଞ୍ଚ ଅଛି ଦହି ପଖାଳ, ଏଇଟା କାକୁଡ଼ି, ଟମାଟୋ, ପିଆଜ, ମିକ୍ସଚର୍, ଏଇଟା ଗୋଟେ ମାଛ ଭଜା, ମାନେ ପୁରା ଚୁନ ଚୁନ କରିକି। ଏଇଟା ଗୋଟେ ମାଛ ମସଲା ଭଜା, ଲେମ୍ବୁ, ଲୁଣ, ଲଙ୍କା, ସରି, ଲେମ୍ବୁ ନେଇନି, ଖାଲି ପିଆଜ। ଆଉ ସେ ତାର ଏଠି ଖେଳୁଛି। କ'ଣ କରୁଛୁ ଧନ? ଶ୍ରାବଣ ମାସରେ ତ ବହୁତ ଲୋକ ଖାଉନାହାନ୍ତି। ଆଣ୍ଟି ଡାକୁଛନ୍ତି ଆଜ୍ଞା, ଏପଟେ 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 ଆଜ୍ଞା, ଶୁଣିପାରୁ ନା? ଦିଟା ନେଉଳ, ଆଉ ଗୋଟେ ନେଉଳ ପାଇଗଲେ। ଏଇ ଏଇ ଏଇ, ତା ଉପରେ ଉଠୁନି। ନେଉଳ। ଆଣ୍ଟି ଏପଟକୁ ନେଉଳଟା ରଖିବେ, ଦେଲେ ଦେଖିବୁ ହେଲା। ସେପଟେ ତୁ ଘର ଭିତରକୁ ଯାଇକି ରଖିବୁନି, ସେ ସୋଫାର କିଛି ଜିନିଷ ରଖୁନୁ, ଖାଲି ଉଛୁଲୁଛୁ, କୁଦୁଛୁ। କାଲି ଯେଉଁ ଗୋଟେ ନେଉଳ ପାଇଥିଲେ, ଆଉ ଗୋଟେ ନେଉଳ ଯେଉଁ ଗାଡ଼ି ତଳେ ରହିଯାଇଥିଲା, ତାକୁ ଆଜି ଯାଇକି ସୋରୁମ୍ ଯାଇକି ବାହାର କରିକି ଆଣିଲେ। ଦୁଇ ଜଣ ଯାକ ଯାଆଁଳା, ଦି ଭାଇ। ଗୋଟେ ଦୀପ୍ସା ଦିଦିର, ଗୋଟେ ତୋର ହେଲା।
କାଟିଦେବ।
ହୁଁ। କ'ଣ କରିବ? ହାତରେ କାଟିଦେବ ତୋର। ତୁ ଯେ ମାମାକୁ କାମୁଡୁଛୁ। ରାଗ ଲୋ ମା। ଲଙ୍କାଟା ରାଗ ମାନେ। ଏଇ ଏଇ, ସେଟା କାନି ଛିପକଲି ଅଛି। ସାଇକେଲଟା ସେପଟକୁ ପଡ଼ିଯିବାର।
मेरी शिवा की साइकिल, मेरी शिवा की साइकिल अच्छी मेरी शिवा। इसको यहाँ से पानी बोतल है। हम तो इस मेरी शिवा का साइकिल।
क्या नाम है आपका?
मेरी शिवा, मैं शिवा राम हूँ, शिवा हूँ।
शिवा तेरे चाचू का नाम है। କଲିକତା ପ୍ଲାଷ୍ଟିକ ବାଲା ହେଇଛି। ଆଁ?
मम्मी, ये कौन है?
ସିଏ କଲିକତା ପ୍ଲାଷ୍ଟିକ ବ୍ରାଣ୍ଡର ଜିନିଷ।
मम्मी, ये कौन है?
ମୁଁ ପଚାରିନି।
मम्मी, वो कौन है?
ହଁ।
ପାଣି ମାମା ପାଣି ସାଙ୍ଗରେ ମଦତ କରିବା।
ପାଣି ପିଇବାରେ ମଦତ କରିବି। କ'ଣ କେମିତି କରୁଥିଲୁ ଟିକେ କରିଦେ। ଏ ଗେଲୁ।
ପାଣି ଲାଷ୍ଟ ମମ୍ମି, उड़ने वाला पानी।
ବାସ୍, ଏ ପ୍ୟାଣ୍ଟ ଗିଲା କଲୁ, ସେଇ ଗିଲା ପ୍ୟାଣ୍ଟକୁ ପିନ୍ଧ। ମୁଁ ତ ବାବାକୁ ଧୋଇଦେ।
ନା, ମୁଁ ଏଇଟା ଓଡ଼େ ପାଣି।
କହିଦେନି ଦେଖ, ବାପ ପୁଅ ଧୋଇବ ଡ୍ରେସ୍। ମୁଁ ଏଠି ଥଣ୍ଡା ଜ୍ୱରରେ କମ୍ପୁଛି। ଏତେ ଥଣ୍ଡା ମୋତେ ହେଉଛି, ମୁଁ ଆଗ ଭଳିଆ ପଖାଳ ବି ଖାଇପାରୁନି। ଆଗରୁ ଡେଲି ସକାଳୁ ଉଠିନେ ପଖାଳ, ଆଗରୁ ଗୋଟେ ଲାଇଫ୍ଟା ମୋର ଅଲଗା ଥିଲା। ଆଉ ତୁ ଆଉ ତୋ ବାବା ମିଶି ମୋ ଲାଇଫ୍ କୁଚୁଲି କରିଦେଲ। ର, ସାଇକେଲ ନେଇକି ଦୀପ୍ସା ଦିଦିକୁ ଦେଇଦେଇ ଆସେ। ଆଉ ଦୁଷ୍ଟ, ତୁ ସେମିତି କେମିତି କରୁଥିଲୁ ଗୋଟେ ଠିଆ ହେଇକି ଯୋଉ ଏମିତି ଏମିତି କରିଦେ ନା, କ'ଣ କରୁଥିଲୁ ଏଇଟା? ନା ନା, ଯୋଉ ଏମିତି ଏମିତି ଆଖିରେ ଗୋଟେ କେମିତି କରୁଥିଲୁ, ନ କର। ତ ସାଙ୍ଗମାନେ, ଖାଇ ଖୁଇ ସାରିଲା ପରେ ଦେଖିଲେ ତ ଆମେ ମା ପୁଅ କ'ଣ କରୁଥିଲୁ। ତାପରେ ତା ବାବା ଟ୍ୟୁସନରୁ ଆଣିଥିଲେ ଗୋଟେ ତାଳ, ଦୁଇଟା ତାଳ ଆଣିଥିଲେ। ତ ମୁଁ ଗୋଟେ ବାହାର କରିଦେଲି, ଯେହେତୁ ମୁଁ ଏତେଟା ଶିଖିନି। ମୋ ଶାଶୁଙ୍କ ପାଖରୁ ଥରେ ଦେଖିଥିଲି ଗୋଟେ ବର୍ଷ, ତାପରେ ଆଉ କେବେ ସେମିତି ସୁଯୋଗ ମିଳିନି ତାଙ୍କ ପାଖରୁ ଦେଖିବାର, ଶିଖିବାର। ଯାହା ମୁଁ ୟୁଟ୍ୟୁବରୁ ଦେଖିଛି ଆଉ ସିଏ ଥରେ କରୁଥିବାର ମୁଁ ଫଲୋ କରିଥିଲି। ତାପରେ 2 ବର୍ଷ କୁହନ୍ତି ଆମର ପ୍ରେଗନେନ୍ସି ପିରିୟଡ଼ରେ ତାଳ ଖାଆନ୍ତିନି। ତା ସେକେଣ୍ଡ ଟାଇମ୍ ଯେହେତୁ ବୀର କ୍ଷୀର ଖାଉଥିଲା, ତ ସେଟା ବି ତାଳ ଖାଇବାକୁ ମନା ଥିଲା, ତ ମୁଁ କରିପାରୁନଥିଲି। ତ ଏଥର ପୁରା ବନଉଛି ଫାର୍ଷ୍ଟ ଟାଇମ୍। ଯଦି ଭଲ ହେଲା ତ ନିହାତି ଆପଣଙ୍କୁ କହିବି। ଏଇଠି ମୁଁ ତାଳଟାକୁ ବାହାର କରିକି, ତା ମଣ୍ଡ ବାହାର କରିକି ଏଇଠି ଟିକେ ତାକୁ ଫୁଟେଇ ଦେଲି। ତାକୁ ବଏଲ୍ ଟିକେ ନ କଲେ ପେଟ କାଟିବ କୁହନ୍ତି, ତ ମୁଁ ଟିକେ ବଏଲ୍ କରିଦେଲି। ସେଲେ ଦେଖେଇବି, ହେଇଯାଇଛି ବଢ଼ିଆ ସୁନ୍ଦର। ମୁଁ ପୁରା ନଡ଼ିଆ ଖାଲି କୋରିକି ତା ଉପରେ ରଖିଦେଇଥିଲି, କାହିଁକିନା ଇଏ ଦୁଇ ଜଣ କହିଲେ ନର୍ମାଲ୍ ପିଠା ଖାଇବେ। ଆଉ ମା, ମୋ ଝାଳର ଅବସ୍ଥା ନାହିଁ, ସନ୍ଧ୍ୟା ଦେଇକି ଦୌଡ଼ିକି ଆଇଲି। ଚଲୋ। ତ ସାଙ୍ଗମାନେ, ତାଳ ପିଠା କରିସାରିକି ଖାଇସାରିଲା ପରେ ଆମ ମା ପୁଅଙ୍କର ଏନର୍ଜି ଲେବୁଲ୍ ପୁରା 100 ହେଇଗଲା, ଡାଉନ୍ ହେଇଯାଇଥିଲା। ପୁଅ ମୋର ଏମିତି ହେଉଛି ଉତ୍ପାତ, ମୁଁ କ'ଣ କରିବି ତାକୁ? ମୋର ଅବସ୍ଥା ରଖିନି ପୁରା। ବାଡ଼େଇ ବାଡ଼େଇ ମୋତେ ବାଡ଼ାଏନି, ସିଏ ମୋ ଉପରେ ପୁରା ଚଢ଼ି ମରି ଯାଉଛି, ମୋ ଚୁଟି ଫୁଟି ପୁରା ଟାଣୁଛି। ମୋ ଆଖିରେ ବଜେଇଦେଲା। ଧନ, ତୁ ମୋତେ ସବୁବେଳେ କାହିଁ ହଇରାଣ କରୁଛୁ? ମୁଁ ତ ଦୋସ୍ତ ବନିବିନି। ତ ଏମିତି କରିକି ଆଉ କେଉଁମାନେ ସବୁ ତାଳ ପିଠା କଲେଣି, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଯାହାର ଦରକାର ବି ମୋତେ କହିବେ, ମୁଁ ପଠାଇଦେବି। କାହିଁକିନା ଇଏ କହନ୍ତି ତାଙ୍କ ଗାଁ ପଟେ ବହୁତ ତାଳ ଗଛ ଅଛି। ମୁଁ ବି ଦେଖିଛି ରାସ୍ତା ସାଇଡ଼୍ରେ ବହୁତ ତାଳ ଗଛ ଅଛି ଆଉ ପଡ଼ିଥାଏ ବି। ଆମେ ଆସିଲା ବେଳକୁ ରାସ୍ତା କଡ଼ରେ ପଡ଼ିଥାଏ। ମୁଁ ଆକୁ କହେ, ଚାଲୁନାହାନ୍ତି ଉଠେଇକି ନେଇକି ପଳେଇବା। ଏବେ ଆମର ଗାଁରେ ଆଗକୁ ଯାଇ ତୁ ଆଉ ଉଠେଇକି ନେଇକି ପଳେଇବୁ। ତ ଏମିତି ତା ବାବା ଯେହେତୁ ଆସିନାହାନ୍ତି, ଏବେ ସମୟ 8ଟା 8:30 ହେଲାଣି। ଧନ ଖାଇନାହିଁ, ଏଠି ତାର ବ୍ଲଗ୍ସ ବନଉଛି, ପାଠ ଲେଖି ନାହିଁ। ଏବେ ଟିକେ ତାକୁ ପଢ଼େଇବି, ବସେଇବି ତାକୁ ପଢ଼େଇବି, ମାନେ ବସଉଛି ତାକୁ। ମୁଁ ସେମିତି କିଛି ପ୍ରେସର୍ କରୁନି ତାକୁ। ତାର ଯାହା ଇଚ୍ଛା ସେ ପଢ଼ୁଛି, ଯାହା ଇଚ୍ଛା ସେ ଲେଖୁଛି, କିଛି ସେମିତି। ଆଉ ମୋ ଥଣ୍ଡା ମୋତେ ଲାଗୁଛି ଏ ଜନ୍ମରେ ଛାଡ଼ିବନି। ଯଦି ମୋ ଥଣ୍ଡାର ସଲ୍ୟୁସନ୍ କାହାକୁ ଜଣାଅଛି ତ ମୋତେ ନିହାତି କହିବେ। ମୋତେ ନିହାତି ତାର ସଲ୍ୟୁସନ୍ ଦରକାର। ମାନେ ଏମିତି କ'ଣ ମୁଁ ଘରୋଇ ଉପଚାର ଟ୍ରାଏ କରିବି ଯେମିତି ମୋ ଥଣ୍ଡାଟା ଛାଡ଼ିଯିବ। ସେଥିପାଇଁ ତ ମୁଁ ପଖାଳ ବି ଖାଇନି ଆଜି। ବହୁତ ଦିନ ପରେ ଭିଡ଼ିଓ ଦେଖିବେ, ମୁଁ ଆଜି ବହୁତ ଦିନ ପରେ ପଖାଳ ଖାଇଛି। ମୋ ମୁଣ୍ଡ ବିନ୍ଧୁଛି। ଚାଲ ଦେଖାଉଛି। ଆଜି ତ ଆଉ ଭିଡ଼ିଓଟା ଏଇଠି ରଖିଦେଉଛି। ପୁଣି ନେକ୍ସଟ କାଲି କ'ଣ କରୁଛି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ 2 ଦିନ ଗୋଟେ ଅଡ୍ ଟାଇମ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି, ଦ୍ୱିପହରେ ଷ୍ଟାର୍ଟ କରିଦେଉଛି, ପୁଣି ତା ପରଦିନ ସକାଳକୁ ସାରୁଛି। ଏମିତି କରିବାକୁ ପଡ଼ିବ ଏବେ। ଦେଖାଯାଉ କ'ଣ କେମିତି କେତେବେଳେ କରୁଛି। ହଁ, କାଲି ସଣ୍ଡେ, କାଲି ସୋମବାର ଅଛି। ତ ମୁଁ କାଲି ମନ୍ଦିର ଯିବି ବୋଲି ପ୍ଲାନ୍ କରିଛି। ଆଉ ପୂର୍ବ ଥରଟା ମୁଁ ଯାଇପାରିନଥିଲି। ଫାର୍ଷ୍ଟ ଥରଟା ଯାଇଥିଲି, ମୁଁ ମୋବାଇଲ ନେଇନଥିଲି, କାହିଁକିନା ଧନ ଉଠି ପଡ଼ିଥିଲା ଆଉ ତା ବାବା ଶୋଇଥିଲେ। ତ ମୁଁ ତା ପାଖରେ ମୋବାଇଲ ରଖିଦେଇକି ଯାଇଥିଲି। ଦେଲେ ସେ ଟିକେ ମୋବାଇଲ ଦେଖିକି ତା ବାବା ପାଖରେ ଶୋଇଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କରି ପଳେଇ ଆସିଲି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେକେଣ୍ଡ ଟାଇମ୍ ମୁଁ ଯାଇପାରିଲିନି, କ'ଣ ପାଇଁ ନା ବର୍ଷା ହେଉଥିଲା। ସେକେଣ୍ଡ ସୋମବାର ଦିନ ବର୍ଷା ହେଉଥିଲା, ତ ଯାଇପାରିଲିନି। କାଲି ମୁଁ ଯିବି, ଆମର ଏଠି ରାମେଶ୍ୱର ମନ୍ଦିର ଯିବି ବୋଲି ପ୍ଲାନ୍ କରିଛି। ଯଦି ଧନ ଉଠି ପଡ଼ିଲା, ମୁଁ ତାକୁ ନେଇକି ହେଲେ ବି ଯିବି, କାହିଁକିନା ମୋତେ ଲାଗୁଛି ବର୍ଷା ହେବନି। କେଜାଣି କହି ହେଉନି। ଯଦି ବର୍ଷା ହେଲା, ବର୍ଷା ହେଲେ ବି ମୁଁ ଏକୁଟିଆ ଯିବି, ତାକୁ ନେବିନି। ଯଦି ବର୍ଷା ନହେଲା, ତାହେଲେ ଆମେ ବାପ ଛୁଆ ମା ତିନି ଜଣ ଯିବା। ଆପଣଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଯେହେତୁ ସୋମବାର ଅଛି, ମୁଁ ନିଶ୍ଚିତ ଶିବଙ୍କ ଦର୍ଶନ କରିବି। ଯେମିତି ମୋ ଭଳିଆ ଆପଣମାନେ ବି ସମସ୍ତେ ଖୁସିରେ, ଶାନ୍ତିରେ ଆଉ ଭଲରେ ରୁହନ୍ତୁ, ସ୍ପେଶିଆଲି ଶାନ୍ତିରେ ରୁହନ୍ତୁ, କାହିଁକିନା ଆମ ଜୀବନରେ ଶାନ୍ତି ନିହାତି ଦରକାର। ଆମେ ଶାନ୍ତି ପାଇଲେ ହିଁ ଖୁସିକୁ ପାଇବା। ଆଉ ଇଏ ଛୁଆଟା ମୋତେ ଶାନ୍ତିରେ ରହିବାକୁ ଦେଉନି। ଏଠି ମୋ ବା ଚୁଟିକୁ ଝିକିଲାଣି, ସେଠି ମୋର କାନର ଟାଣିଲାଣି, ସେଠି ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲାଣି। ତ ଏଇଭଳିଆ ସବୁ କରୁଛି, ମୋତେ କିଛି ପାଠ ପଢ଼ିବାକୁ ଦେଉନି। ଆଉ ମୁଁ ତା ପାଇଁ ଗୋଟେ ଆଣିଛି, ଏଇ କପିଟା ଆଜି ନେଇକି ଆସିଛି। ମୁଁ ଭାବିଥିଲି କିଛି ଗୋଟେ ଅଲଗା କରିବି ବୋଲି, କିନ୍ତୁ ସିଏ ହିଁ ଗାରେଇ ପକେଇଲାଣି। ଏଇଟା ତାକୁ ରଖିଦେବି। ସିଏ ଆଜି ଶୋଇଲା ପରେ ମୁଁ ତାର ସବୁ ବନେଇ ବୁନା ଦେବି, କେମିତି କ'ଣ କଲର୍ସରେ ଡଟେଡ଼ ଫଟେଡ଼ କରିକି। ଭାବିଛି କିଛି କଲରଫୁଲ୍ କିଛି ଗୋଟେ ପ୍ଲାନ୍ କରିଛି ମୁଁ। ମୁଁ ତ ସବୁବେଳେ ତାର ୱାର୍କସିଟ୍ ଗୁଡ଼ା ମୁଁ ନିଜେ ହିଁ ଘରେ କରେ। ତ ଦେଖାଯାଉ, ହୋପ୍ ଫର୍ the best. ମୁଁ ତ ମୋ ତା ପ୍ରିଲିମ୍ସ ଟେଷ୍ଟଟା ଚେଷ୍ଟା କରିବି ପୁରା କ୍ଲିୟର୍ କରିବାକୁ। ମୁଁ ଚେଷ୍ଟା କରିବି କି ସିଏ ଯେମିତି ପାଠ ପ୍ରତି ଆଗ୍ରହୀ ହଉ। ତାପରେ ଇନ୍ ଫ୍ୟୁଚର୍ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ପ୍ରେଜେଣ୍ଟରେ ମୁଁ ପୁରା ଟ୍ରାଏ କରିବି। ମୁଁ ମୋର ମୋ କ୍ୟାରିୟରକୁ ପଛରେ ରଖିକି ମୁଁ ଏବେ ଟ୍ରାଏ କରୁଛି କି ବୀରକୁ କେମିତି ଗୋଟେ ବେସ୍ଟା ତାର ସବୁବେଳେ ଷ୍ଟ୍ରଙ୍ଗ ହେବ, କ୍ଲିୟର୍ ହେବ। ମୁଁ ଟ୍ରାଏ କରୁଛି, କରିବି ମଧ୍ୟ। ଆଉ କ'ଣ, କାହିଁକି ନା ଯେହେତୁ ଗୋଟେ ଛୁଆ ଜନ୍ମ କରିଛି, ଆଉ ବି ମାନେ ସେ ପିଲା ଗୋଟେ ଆମେ ଜନ୍ମ କରୁଛନ୍ତି, ଏଇଟା ନାହିଁ ଯେ ତାଙ୍କ ଇଚ୍ଛାରେ ସେମାନେ ପଳେଇ ଆସୁଛନ୍ତି। ଆମେ ତାଙ୍କୁ ଇଚ୍ଛା କରିକି ତାଙ୍କୁ ଆଣୁଛନ୍ତି, ମାନେ ତାଙ୍କୁ ସେତିକ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ ଯେଉଁମାନେ କୁହନ୍ତି କ'ଣ ପିଲାକୁ ମୁହଁରେ ବସଉଛ, ମାନେ କ'ଣ ମୁଣ୍ଡରେ ବସଉଛ, ସେମାନଙ୍କ ପାଇଁ ଏମିତି କରୁଛନ୍ତି, ସେଇଟା ମୋତେ ତ ଠିକ୍ ଲାଗେନି। ମୋତେ ଲାଗେ କି ମୁଁ ମୋର ବେଷ୍ଟ ଦେବି, ତାପରେ ସେ ତାର କ'ଣ କରିବ, ପାରିପାର୍ଶ୍ୱିକ ପରିସ୍ଥିତି ସେତେବେଳେ ତାର କ'ଣ ହେଇଥିବ, ତାର ଯେତେବେଳେ ବୁଝିବାର ବୟସ ହେଇଯିବ, ସିଏ ତାର ପରିବେଶରୁ କିଛି ଜିନିଷ ଶିଖିବ, ତାର ପ୍ୟାରେଣ୍ଟସ୍ ମାନଙ୍କ ପାଖରୁ ଅବଭିୟସଲି କିଛି ଜିନିଷ ଶିଖିବ। ତ ତାପରେ ସେଇଟା କ'ଣ ହେବ ସେଇଟା ଆମେ କହିପାରିବୁନୁ। କିନ୍ତୁ ହଁ, ଯେତେ ଦିନ ସିଏ ଆମ ଆୟତରେ ଅଛି କି ତାର ପ୍ରିଲିମ୍ସ ଟେଷ୍ଟଟା ଆମେ ଆମ କର୍ତ୍ତବ୍ୟ କରିବୁ, ବାକି ରହିଲା। ଆଉ ଜଣେ ମୋତେ କହିଥିଲେ କି ତୁମେ କ'ଣ ବାପା ମା' ଦୁଇ ଜଣ ଯାକ ଲାଗ ନା, ତା ବାବା ତ ସେତିକି ସମୟ ଦେଇପାରନ୍ତିନି, କିନ୍ତୁ ମୁଁ ଟ୍ରାଏ କରେ। ଯେହେତୁ ମୁଁ ଘରେ ରହୁଛି, ତ ମୁଁ ତାକୁ ସେତିକ ଇମ୍ପୋର୍ଟାନ୍ସ ଦିଏ, ସେତିକ ତାର ତାକୁ ଯେଉଁଟା ନିଡ଼୍ ଥାଏ ମୁଁ ସେଇଟା ତାକୁ ଟ୍ରାଏ କରେ ତାକୁ ଦେବା ପାଇଁ। ବାକି ଆଉ ସବୁ ଜିଦି ତ ଫୁଲଫିଲ୍ କରିବା ପସିବୁଲ୍ ନୁହଁ, କରନ୍ତୁ ବି ନାହିଁ। ସବୁ ଜିଦିଟା ଫୁଲଫିଲ୍ କରନ୍ତୁନି, ସେଇଟା କିଛି କ୍ଷେତ୍ରରେ। କିନ୍ତୁ ପିଲା ଯଦି ଗୋଟେ ବହି ମାଗୁଛି କି ଗୋଟେ ମାନେ ଭଲ ଜିନିଷ ମାଗୁଛି, ଚେଷ୍ଟା କରନ୍ତୁ। ଦାମୀ ଖେଳନା ଦେବା କିଛି ଦରକାର ନାହିଁ। ସବୁ ମୁଁ ତ ବୀର ପାଇଁ ଯେତିକ ବହି ଆଣେ, ତାର 3 ଗୁଣା ବହି ମୁଁ ଘରେ ବନାଏ। ମାନେ ମୁଁ ତାର ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ର ଗୋଟେ ବହିଟେ ଖାଲି ନେଇକି ଆସିଲି ମିଶୋରୁ, ବାସ୍ ଟିକେ ମୋତେ ଆଇଡ଼ିଆ ଆସିଗଲା କି ହଁ, 3ରୁ 4 ବର୍ଷ ପିଲାଙ୍କୁ ଏଇ ଜିନିଷଟା ଶିଖେଇବାର ଅଛି। ତ ମୁଁ ସେଇ ଜିନିଷଟା ହିଁ ମାନେ ତାପରେ ମୁଁ ମୋର ସବୁ କଲର୍ ଫଲର୍ ଦେଇକି ମୁଁ ମୋର ନିଜେ ଖାତାରେ କଲି। କାହିଁକିନା ମାନେ ସମୟ କାହା ପାଖରେ ନଥାଏ, କିନ୍ତୁ ନିଜକୁ ବାହାର କରିବାକୁ ପଡ଼ିବ। ସକାଳେ ମୁଁ ମୋର ପଢ଼ାଟା ସାରୁଛି। ମୁଁ ମାନୁଛି ମୁଁ ବହୁତ ସମୟ ମୋ ନିଜ ପାଇଁ ଦେଇପାରୁନି, ଫିର୍ ବି ମୁଁ ମୋର ଟ୍ରାଏ କରୁଛି, ମୁଁ ଗୋଟେ ଟଚ୍ରେ ରହୁଛି। ଏବେ ତ କିଛି ସେମିତି ପୋଷ୍ଟିଂ ବାହାରିନି, ଆଗକୁ ବାହାରିବାର ଅଛି ଆମର ସିଟି ପିଲାଙ୍କ ପାଇଁ। ତ ମୁଁ ବାସ୍ ଟିକେ ଟିକେ ଟଚ୍ ଅପ୍ କରି କରି ଯାଉଛି। ତ ମୁଁ ମୋର ଟଚ୍ରେ ରହିଛି। ମୁଁ ସେଇଟା ମୋତେ ସବୁଠୁ ଭଲ ଟାଇମ୍ ମିଳେ ସକାଳ ଟାଇମ୍ଟା, କାହିଁକିନା ବୀରର ଲେଟ୍ରେ ଉଠିବାର ଅଭ୍ୟାସ ଅଛି। ତ ଏମିତି କରିକି ମୋତେ ବହୁତ ସମୟ ସେ ସକାଳେ ମୋତେ 2-3 ଘଣ୍ଟା ଆରାମସେ ମିଳିଯାଏ। ମୁଁ ମୋର କାମ ଦାମ ସାରି, ମୁଁ ଏଇ ଯେଉଁ ଘର ସଜା ଇଏ ସେସବୁ ଜିନିଷ ମୁଁ ମାନୁଛି, ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ମୋତେ ଲାଗେ କି ମୁଁ ଆଉ 2 ବର୍ଷ ପରେ କି 3 ବର୍ଷ ପରେ ଯେତେବେଳେ ବୀର ଟିକେ ପାଠ ଧରି ନେବ କି ମୋର ବି ଗୋଟେ କ୍ୟାରିୟରଟା ସେଟେଲ୍ ହେଇଯାଇଥିବ, ତ ମୋତେ ଆରାମସେ ବହୁତ ସମୟ ମିଳିବ ଏଇ ଘର ଫର ସଜେଇ ସୁଜା ରଖିବାକୁ, ଜିନିଷପତ୍ର ବାଗେଇବାକୁ ମୋତେ ବହୁତ ସମୟ ମିଳିଯିବ, 10ଟା ତରକାରୀ କରି ଖାଇବାକୁ। ଏବେ ତ ଗୋଟେ ତରକାରୀରେ ହିଁ ଆମେ ଚଳେଇ ଦେଉ। ମାନେ ଯଦି ନର୍ମାଲ୍ ଭାତ, ଡାଲି, ଭଜା କି ନହେଲେ ଗୋଟେ ତରକାରୀ ହେଇଥିବ, ମାନେ ଏମିତି କରିକି ଆମର ହେଇଯାଏ। ଆମେ ସେତେଟା ନୁହଁ ଯେ ଆଜି ତିନିଟା ଚାରିଟା ତରକାରୀ ନହେଲେ ଖାଇବୁ, ତ ଏମିତି କରିକି ହେଇଯାଏ। ବାକି ରହିଲା, ମୁଁ ବହୁତ ମୁଁ ଗପୁଡ଼ିଟା ଆକ୍ଚୁଆଲି। ଗପିବା ୱାନ୍ସ ଷ୍ଟାର୍ଟ କରିବି ମାନେ ବହୁତ ସାରା ଗପିଯିବି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ମୋର ଭ୍ୟୁ ବି ସେମିତି କିଛି ଆସୁନି। ମୁଁ ପାଖାପାଖି 8-9 ମାସ ହେଲାଣି କଣ୍ଟିନ୍ୟୁଅସଲି ଭିଡ଼ିଓ କରୁଛି, କିନ୍ତୁ ମୋର ଭ୍ୟୁ ଆସୁନି। ଫିର୍ ବି ମୁଁ ଟ୍ରାଏ କରୁଛି ଆଉ ରେଗୁଲାର ଭିଡ଼ିଓ ଦେଉଛି। ଆସିଗଲା ମୋ ଚୁଚୁ ବୟ। ଧନ, କିଛି କୁହ ସମସ୍ତଙ୍କୁ। ତ ମାମା ଚ୍ୟାନେଲକୁ ଲାଇକ୍ କରିବ।
मामा चैनल के लिए लाइक करो, सब्सक्राइब करो
सब्सक्राइब करो, और सबके साथ शेयर करो।
सबके साथ शेयर करो।
और मुझे।
भी प्यार दो।
मुझे भी प्यार दो।
I love you.
I love you.
Okay, bye bye bye.
Bye.
Bye. ଭିଡ଼ିଓଟା ଏଇଠି ରଖିଲେ, ପୁଣି କାଲି ମର୍ଣ୍ଣିଂରେ
ଭିଡ଼ିଓ ରଖିବେ।